ଆପଣମାନେ ଦେଖୁଛ ସମସ୍ତେ ଆମର୍ ସମ୍ବଲପୁରିଆ ରାଇଜର ହୋଲି ପରବ। ସମସ୍ତେ ରାଇଜ ମିଲିକରି ଆଜି ଆମ ହୋଲି ପରବ ଏକେ ସାଙ୍ଗେ ସବେ ମିଲିକରି ଖେଲସୁଁ। ଆଜି ଆପଣମାନକେ ଗଲେ ଦେଖାମି ୟୁଟ୍ୟୁବରେ, ସମସ୍ତେ ଦେଖିବେ।
ସମାଜକର୍ମୀ ଗାଁରକ୍ଷୀ ବାହିନୀ ପ୍ରେସିଡେଣ୍ଟ ଘନଭକ୍ତ ଡାଙ୍ଗରିଆ, ସମାଜକର୍ମୀ ଆମର ବୟୋଜ୍ୟେଷ୍ଠ ବଳିରାମ କୁମାର ଡାଙ୍ଗରିଆ। আর আমার ଯେହେତୁ ଆଜି ହୋଲି ଆଗେ ଆମେ ଏନ୍ତା ଧରଣର ଆମେ ଫୁର୍ତ୍ତି ଫାର୍ତ୍ତା ନେଇ କରୁଥାଇ। ଆମେ যেতিয়া ଆମେ ଆମର୍ ସ୍ୱର୍ଗୀୟ ଆମର୍ ଗାଁ ବୁଢ଼ା ରାମଲାଲ ଦୀପ ଆମକେ ଇ ପ୍ରକାରେ ହୋଲିଟା ଆମେ ଖେଳିଲେ ସବେ ଆମେ ଏକ ଜାଗାନେ ଗୁଟଗାଟ ହେଇକରି ସୁନ୍ଦର ଭାବେ ଆମେ ଏକତ୍ରିତ ହେଇକରି ଥିମା। କେନ୍ ଦିଗେ ବି ଆମ ଲରା ସୁଆଲି কোনো ধরনের হাই কায়জা বা কোনো সমস্যা আমার সামনকে নেই আসে বলি ତାପରେ ଆମକେ ଗୋଟେ ରାସ୍ତା ଦେଖେ ନେବାର କାରଣେ ତାକର ଭାଇକେ ଆମେ ଆମ ରାମ ଆରେ ଗାଁ ବୁଢ଼ା ଅଛେ ରକମ ଆମକେ ଲାଗ୍ସି। ତାର କାରଣେ ତାହାକୁ ବି ଆମେ ଗୋଟେ ସମ୍ମାନ ହର ଜାଗାନେ ଆମର୍ ଯେକୋনো ସମସ୍ୟା ନେ ଆମେ ତାହାକୁ ଆମେ ଡାକି କରି একটা ସମ୍ମାନ ଦେସୁଁ। ଗତିକେ ଆଜି ଆମର୍ ସମାଜକର୍ମୀ ଆମର୍ ମାଝେ ଆମର୍ ଇଷ୍ଟାବର ବିକ୍ରମ କୁମାର ଡାଙ୍ଗରିଆ ବି ଉପସ୍ଥିତ ଅଛେ। ତ ତାହାକୁ ଆମେ ଆମର୍ କାର୍ଯ୍ୟ ଖୁସି ଆଗ ବଢ଼େଇ ନେବାର ଆଘେ ଆମେ ଆମର୍ ସମାଜକର୍ମୀ ମାନକେ ଆମେ একটা ফুলর ଗାମଛା ଦେଇକରି ସମ୍ମାନ ଜନାମୁ। ତାର ପିଛେ ଆମର୍ ହୋଲି ପରବଟା ଆଗ ବଢ଼େ। ଗାଁ ବୁଢ଼ା ରାମଲାଲ ଦୀପ ଆଜ୍ଞାର ତାକର ଜ୍ୟେଷ୍ଠ ଦଦାଇନ ଆମର ମାଝେ ଉପସ୍ଥିତ ଅଛେ। ଯଥେଷ୍ଟ ଆର୍ଥିକ ଦିଖେ ହଉ ବା ହର କ୍ଷେତ୍ର ଆମକେ ସହାୟ ସହଯୋଗ କରছে। ତାହାକୁ ଆମର ଉଦଯାପନ କମିଟି ଦୁଇ କରି ଆମେ ତାହାକୁ ବି ଗୋଟେ ସମ୍ମାନ ଜନାମୁ। ତାହାକୁ ଆମର ସମ୍ମାନ ଜନାବେ ଆମର ସଦସ୍ୟ ଆମର ବିଶିକେଶନ ଭେସରା। ଆ ଭେନେ ଭିତର କା କମଲ ଆମର ସମାଜକର୍ମୀ କମଲଦୀପ ଡାଙ୍ଗରିକେ ସମ୍ମାନ ଜନାବେ ବିଶିକେଶନ ଭେସରା। ଇଟାକେ ଦେଇଦେ। ଆଜି ଆମର ଏଇ ହୋଲି ପରବ ସେବକ କେ ଶ୍ରୀ ଶଙ୍କର ମହାନନ୍ଦ କେ ସମ୍ମାନ ଜନାବେ ଆମର ସଞ୍ଜୀବ ମହାନନ୍ଦ। ଯା আর আছে না କେତେଟା আছে? ଦୁଇଟା। ଆମର ମାଝେ ଉପସ୍ଥିତ ଅଛେ ଆମର ଗହପୁର ଟାଉନର ଆମର ସମ୍ମାନୀୟ ବ୍ୟକ୍ତି ପବନ ଆଜ୍ଞା, ଆମକେ ବହୁତ ସହାୟ ସହଯୋଗ କରছে। ତାହାକୁ ଟିକେ ଆମେ ଆମର ମାଝକେ ଆଇବେ ବୋଲି କରି ତାହାକୁ ଆମେ ଅନୁରୋଧ କରୁଛୁ। କାଲୁକେ ଗୋଟେ ଦେବା ଲବା। ଆମର ଦେଖ ଯେତେ ମୂର୍ତ୍ତି ସୁର୍ତ୍ତି ଆମେ ଯେନ୍ତା ଧରନେ ସହାୟ ସହଯୋଗ ନେସି, ବହୁତ କମ୍ ପଇସାର ମାଝେ ବି ଆମକେ ତାପରେ ସହାୟ ସହଯୋଗ କରছে। ଗତିକେ ତାକର ନାମ ପବନ, ତାଙ୍କର ଟାଇଟେଲ ମୁଇଁ ସ୍ପଷ୍ଟ ନେଇ ଜାନେ, ସବେ ଚିହ୍ନିଥ। ଗତିକେ ଏଇଟା ଆମର ଯେତେ ମାନେ ଆମେ ଯେତେ ବି ଏନେ ଭଗବାନ କାମ କରସୁଁ, ମୂର୍ତ୍ତି ଯେତେ ଆମକେ ଦରକାର ତାପରେ ଆମକେ ସହାୟ ସହଯୋଗ କରବାର କାରଣେ କମ୍ କମ୍ ଟଙ୍କା ପଇସା ନାଇଁ କରି ତାହାକୁ ଆମେ একটা ସମ୍ମାନ ଜଣାଉଛୁ। ଆମର ଉଦଯାପନ କମିଟିର ଆମର ପ୍ରେସିଡେଣ୍ଟ ଆଜ୍ଞା ତାହାକୁ ସମ୍ମାନ ଜଣାଉ। আর ଗୋଟେ ଅଛି ନା ଆମର ସମ୍ମାନୀୟ ବ୍ୟକ୍ତି ଆମର ମାଝେ এতিয়া ଉପସ୍ଥିତ ଟିକେ ସାଇଟେ ସାଇଟେ ହଉଛେ ଆମର ଶିକ୍ଷକ ମଣିରାମ ସାଗର ଆଜ୍ଞା ଟିକେ ଆମର ଆଗୁ ଦିଗେ ଆଇବେ ବୋଲି କରି ଆମେ ଟିକେ ତାହାକୁ ଅନୁରୋଧ କରୁଛୁ। ଆର ଅଛି ଟିକେ
ନମସ୍କାର ଆଜ୍ଞା, ସମସ୍ତେ ନମସ୍କାର।
ତାହାକୁ ସମ୍ମାନ ଜଣାବେ ଆମର ହରି ମୁକେଶ ବିଭାର ଡାଙ୍ଗରିଆ। ଆମର କଳାକୃଷ୍ଟି ବିଭାଗର ଆମର ସମ୍ମାନୀୟ ଯେହେତୁ ଆମର ନା ଘାଗରାନେ ଆମର କଳାକୃଷ୍ଟି ତାପରେ ଯିଏ ରଖବାର କାରଣେ ହର ଜାଗାନେ ଆମେ ସହାୟ ସହଯୋଗ ପାଇ ଯଥେଷ୍ଟ ସହାୟ ସହଯୋଗ ପାଇସୁଁ। ତାର କାରଣେ ତାହାକୁ ଆଜି ଆମେ একটা ফুলর ଗାମଛାନେ ସମ୍ମାନ ଦେମୁ ଆମର ରିତେନ ବିଭାର ଡାଙ୍ଗରିଆକେ। ଆମର ମାଝେ କିଏ ଗୋଟେ ଆମର ଘଗରା ୟୁନିଟର ପ୍ରେସିଡେଣ୍ଟ ଆଜ୍ଞାକେ ଆମେ ଅନୁରୋଧ କରୁଛୁ।
ମାନେ ଆମର କଥାକେ ରଖିଛନ୍ ନାଇଁ କି?
ଇତିମଧ୍ୟେ ଆମର ଚିନାକି ପର୍ବ କାର୍ଯ୍ୟସୂଚୀ ଆମେ ସମାପ୍ତ କରିଛୁ। ଆମର এতিয়া ପିଛର କାର୍ଯ୍ୟସୂଚୀ କେନ୍ତା ଭାବେ ଆରମ୍ଭ କରବା ଲାଗି ଆମର ଗାଁବୁଢ଼ା ଆଜ୍ଞା ଅଛି, ଆମର ମଝେ ଆମର ସମ୍ମାନୀୟ ବଲିରାମ କୁମ୍ଭାର ଆଜ୍ଞା ଅଛି, ଆର୍ ଘନସାଗର ଭକ୍ତ ଅଛି, ଆର୍ ଆମର ସେବକ ଶଙ୍କରଲାଲ ଶଙ୍କର ମହାନନ୍ଦ ଆଜ୍ଞା ଆଗ ବଢ଼େଇ ନେବେ ବୋଲିକରି ଆମେ ଅନୁରୋଧ କରୁଛୁ। ଆରୁ ବାଦ ପଡ଼ିଯିବ ଆମର ସମ୍ମାନୀୟ ବ୍ୟକ୍ତିମାନକେ ଆମେ ଖନ୍ତେକ ପିଛେ ଆରୁ ତାହାକୁ ଆମେ ଆମର ମଞ୍ଚକେ ଆନିକରି ସମ୍ମାନ ଜଣାଉ ବୋଲିକି ଅନୁରୋଧ କରୁଛୁ।
ତାର ଯୋଗୁଁ ଆଜି ଏଇ କାର୍ଯ୍ୟ ଖୁସିଟା ଆଜି ଆଗବାଡ଼ି କରି ଆଇଛେ। ତ ତାର ତାପରେ ବର୍ତ୍ତମାନ ସ୍ୱର୍ଗୀୟ ହେଇଗଲେ। ତାକର ସ୍ୱର୍ଗୀୟ ହେଇଯିବାର କାରଣେ ଆମେ ତାକର ଆତ୍ମାର ସଦ୍ଗତିର କାରଣେ ବା ତାର ଆତ୍ମାର ଶାନ୍ତିର କାରଣେ ଆମେ ଏକ ମିନିଟ୍ ସମୟ ଆମେ ଟିକେ ମୌନ ବ୍ରତ ରହିକି ତାହାର ଚିନ୍ତା କରବ ଲାଗି। ଆମର ଯେନ୍ଟା ଯେ ଏନ୍ତେ କାର୍ଯ୍ୟଖୁସି ନାଇଁ ପାତି କରି ଆମର ଯେନ୍ଟା ଫଗୁଆ ପରବଟା ଖେଲୁଥିଲେ ମାନୁଷମାନେ ଘରେ ଘରେ ଯାଇକରି ଉପଦ୍ରବ ହିସାବେ କରୁଥିଲେ। ଝି ବୁହେନ ମା ବୁହେନ ମାନଙ୍କୁ ଅଳପ ଅନ୍ୟାୟ ଅତ୍ୟାଚାର ହେଲା ନିସିନା ହେଇଯାଉଥିଲା। ମଦ ଲାପାନି ମଦ ପିଇକରି କାଇଜା ଝାଗଡ଼ା ଦୁନିଆ ଭରର ହଉଥିଲେ। সেই କାରଣେ ସମସ୍ତେ ମିଲିଝୁଲି କରି ଆଲାପ ଆଲୋଚନା କରି କରି ଯେନ୍ଟା ଆଖଡ଼ା ସ୍ୱରୂପ କରି କରି ଯେ ଆମର ଇନେ ଯେ ପରବଟାକେ ଯେ ସମସ୍ତେ ଆନନ୍ଦ ସ୍ୱରୂପ ଯେ ମାନି ନଉଛୁଁ, ଇଟା ସମସ୍ତର କାରଣେ ଭଲ୍ ହଉଛେ। ଆର୍ ସମସ୍ତେ ସମସ୍ତଙ୍କର ମନଟା ଫୁର୍ତ୍ତି ଫାର୍ତ୍ତା ହେବା, ସମସ୍ତର ମନଟା ଉଜ୍ଜଳ ହେବା, ସମସ୍ତେ ଏଠିନେ ନାଚ ଗାନ କରି କରି ଆନନ୍ଦ ଲାଭ କରବେ ବୋଲିକରି ଆଜି ଏଇ କାର୍ଯ୍ୟଟା ଆମେ ଆରମ୍ଭ କରାହେଇଛେ। ଏଇ କାର୍ଯ୍ୟଟା ସଦାସର୍ବଦା ଥିବା, ମାନେ ଭବିଷ୍ୟତେ ବି ଏ କାର୍ଯ୍ୟଟା ଆମର ଏଇ ମାର୍ଗେ କରାଯିବା। ଆର୍ ଏତିଆ ଯଥେଷ୍ଟ ସମୟ ହେଇଗଲା, ଏଇ କାର୍ଯ୍ୟଟା ଆମର ଅଳପ ବିଳମ୍ବ ହେଲା, অলপ অতি শীঘ্ৰে হ'ব লাগিছিল, অলপ ধৰি নিଅ 6ଟା 7ଟାର ଭିତରେ ହେଇଯିବ ଲାଗିଥିଲା। তেতিয়া କିଏ ବି ହୋଲି ଖେଲି ନେଇଥିବାର ଆଗେ, ଯିଏ ଫଗୁଆ ଖେଲି ନେଇଥିବାର ଆଗେ ସବେ ଫଗୁଆ ପର ଖେଲି କରି ସବେ ମାନେ ଉଲେଇ ଗଲେନ। ତାର ପିଛେ ଆମେ କଥାଟାକେ ପାତୁଛୁ। সেইকাৰণে ଏଇ ବଛରଟା ଯିଏ ବି ହଉ ପିଛତିଆ ହେଇଗଲା, ହଉଛେ ବଛର ଆମେ ଆଗତିଆ ହିସାବେ କରବ ଲାବା ବସ୍ତୁଟା, ଯାତେ ଇନୁ କରି ସମସ୍ତଙ୍କୁ ଆରମ୍ଭ ହେବ ଲାଗେ, ସମସ୍ତେ ଆରମ୍ଭ ହେବା। ଏଇଠି ଆଗେ ପୂଜା ଗୋଟେ ସମସ୍ତେ ଆଇକରି ଇନେ ଋଣ ହେଇକରି ଈଶ୍ୱରର ଠିନେ ବା ମା ହୁମା ଦେଇ ନାମେ ସବେ ତୁଷ୍ଟି ପ୍ରାର୍ଥନା କରି କରି ଇଠିନେ ଆମେ ଫଗୁଆଟା ଇନେ ସମସ୍ତେ ପୂଜାରୀ ପୂଜା କରବାର୍, ସମସ୍ତଙ୍କୁ ତିଲକ ହିସାବେ ଲଗେଇଦେବା। ତାର ପିଛେ ଫଗୁଆଟାକେ ଆମେ ଆରମ୍ଭ କରି ନେବ ଲାଗ୍ବା। ଆଜି ଦିନ କରି ଇ ମତେ ଆମେ ଅଲପ ବିଳମ୍ବ ନାଇଁ କରି ଅତି ଶୀଘ୍ର ଅଳପ କରବ ଲାଗେ, ଅଳପ ଜଲ୍ଦି କରି କର୍ମା। ଏତେ କହିକରି ଆମେ କାର୍ଯ୍ୟଟାକେ ଆରମ୍ଭ କରବାର୍ କାରଣେ ମୁଇଁ ଆମର ଆର୍ ଉପରୋକ୍ତ ବକ୍ତାମାନେ ଅଛେ, ଆମର VDP president ଅଛେ, ତେପନେ ବି কিছুমান କଥା କହିନେବେ। ଏତ୍କି କହିକରି ମୋର ବକ୍ତବ୍ୟଟା ମୁଇଁ ସାମରିଲି।
ଆର୍ ସମ୍ମାନୀୟ ବ୍ୟକ୍ତି ଆର୍ ଉପସ୍ଥିତ ମୋର ମାତୃ ଭାଇ ଭଉଣୀମାନେ, ଆଜି ଫଗୁଆ ପର୍ବ ବୋଲି ଯେନ୍ଟା କୁହାଯାଏ ସେଟା ହଉଛି ଆମର୍ ପୂର୍ବପୁରୁଷର ପରମ୍ପରା। ଆଉ ପରମ୍ପରା ହିସାବେ ଆମେ ଫଗୁଆଟା ମାନି ଯାଉଛୁଁ। ଆଗେ ତ ଆମର୍ କୁଲର୍ ଲୋକମାନେ ନାଇଁ ଜାନୁଥିଲେ ଯେ ପରମ୍ପରା କି ହିସାବେ ପାଳନ କର୍ବା ଲାଗେ। ଏତିଆ ଆମର୍ ପିଲା ଛୁଆ ଯେତେବେଲେ ଶିଖିଥିଲେ ପରମ୍ପରାଟା ସଭ୍ୟତାକେ ପରିବର୍ତ୍ତନ କଲେ ଆଉ ପରିବର୍ତ୍ତନ କରି ଆଗ ବଢ଼େଇ ନଉଛନ୍। ଆରୁ ଆଗକେ ଭାଲ୍ ହେବା ବୋଲି ବି ଆମେ ଇଚ୍ଛା କରୁଛୁଁ। ଆର୍ ଏଇ ପ୍ରକାର ସବେ ଏକତ୍ରିତ ହେଇକରି ଏକେ ଜାଗା କରାଟା ପରମ୍ପରା ରକ୍ଷା କର୍ବା ଲାଗେ। ଆର୍ ମଦ ପାନିନୁ ବଞ୍ଚିକରି ରହିକରି ସତ୍ ବ୍ୟବହାର, ସତ୍ ଆଚାର, ସତ୍ ଆଚରଣ କରି ସମସ୍ତଙ୍କର ଠିନୁ ମାନ ସମ୍ମାନ ପାଇବାର ବ୍ୟବସ୍ଥା ନେବା ଲାଗେ। ଆରୁ ସଭ୍ୟତା ପ୍ରାପ୍ତ କରି ମାନେ ଆଗନ୍ତୁକେ ଆଗ ବଢ଼େଇ ନେବେ, ସବ୍ ଭାଇ ଭଉଣୀମାନଙ୍କୁ ଶିଖାବେ ବୋଲିକରି ଆମେ ସବକୁ ଆଶା ରଖୁଛୁଁ। ଆର୍ ଯେ কোনো হোক ଆମର୍ ସ୍ୱର୍ଗୀୟ ରାମଲାଲ ଦୀପ ଯେନ୍ ବସ୍ତୁ କରି ଯାଇଥିଲା, ଭଲ୍ କରି ଯାଇଛେ, ବେୟା ନାଇଁ କରବାର୍। ଆଜି ଆମେ ତାଙ୍କର ଆତ୍ମାର ସଦ୍ଗତି ଲାଗି ଗୋଟେ ଆତ୍ମା ପ୍ରାର୍ଥନା ଗୋଟେ କଲୁଁ ଆର୍ ଆଗନ୍ତୁକ ବି କରୁଥିମୁ। ଆର୍ ହେଇ ବୋଲିକରି ଆମର ଏତେ ବୟୋଜ୍ୟେଷ୍ଠ ମାନେ ବହୁତ ଇନେ ଅଛନ୍, ଆରୁ ବି ଉପସ୍ଥିତ ହେବେ, ସମୟ ଅଛେ। ଗତିକେ ଆର୍ ବି ବୟୋଜ୍ୟେଷ୍ଠ କହିବେ ବୋଲିକରି ମୁଇଁ ଉପରୋକ୍ତ ବ୍ୟକ୍ତିମାନଙ୍କୁ କହିବାକେ ମନସ୍ଥ ମୋର୍ ପ୍ରାର୍ଥନା ଆଗ ବଢ଼େଇଛେଁ।
ସର୍ଦ୍ଦାର ମୋର୍ ନୟାଗଡ଼ା ଚା ବାଗିଚାର ଜୟପୁରୀ ଲାଇନର ସମସ୍ତ ମାତା ପିତାଙ୍କ ମୁଇଁ ହୋଲି ତରଫରୁ ଅଭିନନ୍ଦନ ଓ ଜଣାଉଛି। ଆରୁ ଏଇ ଯେନ୍ କାର୍ଯ୍ୟ ଯେ ଆଜି ହେଇଯାଉଛି, ଆଜି ସେ ଦାତାକୁ ମୁଇଁ କୋଟି କୋଟି ପ୍ରଣାମ କରୁଛେ। ତାହାକୁ ଈଶ୍ୱର ସଦ୍ଗତି ସଦ୍ମୁକ୍ତି ଦଉ। ଆରୁ ସେ ଯେନ୍ଖିନି କାର୍ଯ୍ୟ ଆଗ ବଢ଼େଇ ଗଲା, ଏଇ କାର୍ଯ୍ୟଟା ଯଦି ଆମେ ଆଗନ୍ତୁକ ଲେଖେ ଯଦି ଆମେ ଚଲେଇ ଯିମା, ତେତିଆ ହେଲେ ଆମର୍ ସପରିବାର, ଆମର୍ ଲଡ଼ା ଛୁଆଲି, ମା ବୁଆ ସମସ୍ତେ ଏଇ ମଞ୍ଚନେ ଉପସ୍ଥିତ ହେଇକରି ଆମେ ହୋଲି ଯଦି ଉଦଯାପନ କରୁ, ତେତିଆ ହେଲେ ଆମର୍ କାନେ ବହୁତ ଆନନ୍ଦ ହେବା।
ପୂଜା ଟିକେ ବି ଦେଖାବୁ ଟିକେ।
ଆରୁ କିଟା କହେମି, ସମସ୍ତଙ୍କୁ ମୁଇଁ ହୋଲିର ଶୁଭେଚ୍ଛା ଜଣାଇ ମୁଇଁ ଏତିକି ମୁଇଁ ମୋର୍ ବକ୍ତବ୍ୟ ସମାପ୍ତ କରୁଛେ। ନମସ୍କାର।
ନମସ୍କାର। ଜୟ ଜୟତେ। ଆଜି ଆମର ନୟାଘଗରା ଚା ବାଗିଚାର ଆମର ଯେତେ ଆମର ଶମଳପୁରି ଭାଇ ବନ୍ଧୁ ସମସ୍ତଙ୍କୁ ମୋର ଆଇତୁଲ୍ୟ ପିତୃତୁଲ୍ୟ ମୋର ଜ୍ୟେଷ୍ଠ ମୋର ବନ୍ଧୁ ବାନ୍ଧବୀ, ମୋର ଛୋଟ ଛୋଟ ମୋର ଯେତେ ଅଛନ୍ ବାଲକ ବାଲିକା ସମସ୍ତଙ୍କୁ ମୁଇଁ ଆଜି ସର୍ବଭାରତୀୟ ପର୍ଯ୍ୟାୟ ହିସାବେ ହିନ୍ଦୁ ଧର୍ମର ଯେନ୍ ବୌଦ୍ଧିକ ଶାସ୍ତ୍ର ମତେ ଆଜି ଫଗୁଆ ଉତ୍ସବର ଶୁଭେଚ୍ଛାର ଅଭିନନ୍ଦନ ଜ୍ଞାପନ କରୁଛେ। ଆର୍ ଆଜି ସବସେ ଡାଙ୍ଗର କଥା ଲାଗେ ଆର୍ ଗୌରବର କଥା ଲାଗେ, ଆଜି ଉତ୍ସବଟା ଆମର ବାଗାନେ ସ୍ଥାୟୀ ଭାବେ ଗଢ଼ି ତୁଲବାର କାରଣେ ଯେନ୍ ଆମର ଗୋଟେ ଆମର ଜ୍ୟେଷ୍ଠ ମହାନ ବ୍ୟକ୍ତି ଥିଲେ, ସେ ବ୍ୟକ୍ତି ଆମର ମଝି ଆଜି ନେଇନ। ସେ ବ୍ୟକ୍ତି ହେଲେ ସ୍ୱର୍ଗୀୟ ରାମଲାଲ ଦୀପ ଡାଙ୍ଗରିଆ। ଗତିକେ ତାପନେ ଯେନେ ଗଲେଛନ୍ ପରମ ପିତାକେ ମୁଇଁ ପ୍ରାର୍ଥନା ଜଣାଉଛି ଯେ ତାପନେ ତାଙ୍କର ଆତ୍ମା ସଦ୍ଗତି କାମନା କରୁ ଆର୍ ତାଙ୍କର ବିଦେଶୀ ଆତ୍ମାର ପ୍ରତି ଆମର ଶ୍ରଦ୍ଧା ସବୁଦିନ ଥିବା ଆର୍ ତାଙ୍କର ଘରର ସମ ପରିବାରକେ ଆମେ ସମବେଦନା ଜ୍ଞାପନ କରୁଛୁ। ଆରୁ ବିଶେଷ କରି ମୁଇଁ ଦୀଘଲିଆ କରବାକେ ନାଇଁ ଖୋଜିବାର। ଆଜି ହେଲା ଉତ୍ସବ, ହୋଲି ରଙ୍ଗ ଲାଗେ। ଏଇ ରଙ୍ଗର ନିସ୍ନା ଏଇ ରଙ୍ଗ ଯେତେ ଆମ ନାନା ଧରଣର ରଙ୍ଗ ଖେଲସୁଁ, ଏଥି ରଙ୍ଗା ନୀଲା ବଗା ହଳଦିଆ ଯେତେ ରଙ୍ଗ ଅଛେ, ହେନ୍ତେ ରଙ୍ଗର ନିସ୍ନା ଆମର ମନ ମାନେ ଗଲେ ରଙ୍ଗିଲ ହଉ, ଆନନ୍ଦ ହଉ, ଫୁର୍ତ୍ତି ବାସ ହଉ, ଆର୍ ସବେ ମିଲା ପ୍ରୀତିରେ ଆମ ସଉ ଏକତାର ଦୁଲେରେ ଆମ ବାନ୍ଧ ଖାଉଁ, ଆମ ନିଷ୍ଠାର ହତତାରେ ଆମ ଆଗ ବାଢ଼ି ଯାଉଁ ଆର୍ ଆମର ଜାତିଟାକେ ବିଶ୍ୱ ଦରବାରେ ଚିହ୍ନାକି କର୍ମ ବୋଲିକରି ମୁଁ ପ୍ରତିଶ୍ରୁତିବଦ୍ଧ ହେଇକରି ଆଜି ରଙ୍ଗର ଉତ୍ସବଟାକେ ଆମ ଖେଲି ଯିବାକେ ଆଗ ବାଢ଼ୁଛୁ। ଗତିକେ ମୁଇଁ ଦୀଘଲିଆ ନାଇଁ କରେ, ପୁନର୍ବାର ସବକେ ଧନ୍ୟବାଦ ଜ୍ଞାପନ କରି ମୋର ସମ ବକ୍ତବ୍ୟ ମୁଇଁ ସାମରି ମାରୁଛେ। ଧନ୍ୟବାଦ।
এতিয়া ଆମର ଶମଳପୁରି।
କର୍ତ୍ତାଙ୍କ ଛାମୁରେ କର ଯୋଡ଼ି ଶିରେ ନୀତି କରୁଛି ଜନାନ। କର ପ୍ରତିକାର ଭକତ ତୁମର ହଇଲେ ନିହିନି ମାନ ଯେ କିମ୍ପା ଗୁପତେ ଅଛ। କଥା କାହିଁ ପାଇଁ ନ ଶୁଣୁଛ ଯେ କିମ୍ପା ଗୁପତେ କଛ। ଆରେ ହାଉରେ ହାଉରେ।
କଲିଯୁଗ ଶେଷ କଲସ ବିନାଶ କରତା ବିଜୟ ଆସି। କଲିଯୁଗ ଶେଷ କଲସ ବିନାଶ କରତା ବିଜୟ ଆସି। କାରଣ କରତା ଗତି ମୁକ୍ତିଦାତା ନିର୍ବେଦେ ଦେଲେ ପ୍ରକାଶି। ଯେ ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଯେ ଶୂନ୍ୟ ମନ୍ଦିରେ ବିହାର। ରେ ହୌରେ ଦଦାର କନିଆ ବହୁରେ।